ନମସ୍କାର। ଆଜି ତୃତୀୟ ଦିନର କୋଭିଡ ସମ୍ପର୍କିତ ଆଲୋଚନା ଚକ୍ରରେ ଜନସାଧାରଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଜାଣିଛେ ଯେ ଏ ତୃତୀୟ ଲହରରେ ବିଭିନ୍ନ ପ୍ରକାର ଉପାୟ ପାଇଁ ଆମେ ଅବଲମ୍ବନ କରୁଛେ କିଭଳି ସମସ୍ତଙ୍କୁ କୋଭିଡ ଦାଉରୁ ରକ୍ଷା କରିବା। କିନ୍ତୁ ଗୋଟିଏ କଥା ଆମ ଭିତରେ ଆସୁଛି ଯେ କୋଭିଡର ଯେଉଁ ପ୍ରତିଷେଧକ ଟୀକା ଦିଆହେଇଛି, ସେ ଟୀକାରେ ଆମେ 15 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଏଥିରେ ସୁରକ୍ଷିତ କରିବା ପାଇଁ ଟୀକା ଦେଇସାରିଲୁଣି। କିନ୍ତୁ ତା ତଳକୁ କିଛି ଭାଗ ଆମ ଜନସଂଖ୍ୟାର ରହିଯାଇଛନ୍ତି, ଯେଉଁମାନେ ହେଉଛନ୍ତି ପ୍ରକୃତରେ ପିଲାମାନେ। ସେ ପିଲାମାନେ ଏ କୋଭିଡ ଟୀକା ଏପର୍ଯ୍ୟନ୍ତ ନେଇପାରି ନାହାନ୍ତି। କାହିଁକି ନା ତାଙ୍କ ପାଇଁ ଟୀକା ଏପର୍ଯ୍ୟନ୍ତ ଆସିନାହିଁ, ଆମ ପାଖରେ ଉପଲବ୍ଧ ହେଇନି। ତେଣୁ ସେମାନଙ୍କର ସଂକ୍ରମିତ ହେବାର ଭୟ ଟିକେ ଅଧିକା ଆମ ମନ ଭିତରେ ରହୁଛି ବା ଆମ ମନ ଭିତରେ ଶଙ୍କା ଜାତ ହେଉଛି, କାଳେ ସେମାନେ ଅଧିକ ସଂକ୍ରମିତ ହେଇଯିବେ କି। ସେଥିପାଇଁ କ'ଣ ଆମେ ସତର୍କତାମୂଳକ ପଦକ୍ଷେପ ନେବା ବା ଯଦି ପିଲାମାନେ ସଂକ୍ରମିତ ହୁଅନ୍ତି ତାହେଲେ ସେଥିପାଇଁ କ'ଣ ବ୍ୟବସ୍ଥା କରିବା, ଏ ସମ୍ବନ୍ଧରେ ଜନସାଧାରଣଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଆଜି ବିଶେଷଜ୍ଞ ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର କଟକ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇନଷ୍ଟିଚ୍ୟୁଟ୍ ଅଫ୍ ପେଡ଼ିଆଟ୍ରିକ୍ସର ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୁମାର ଅଗ୍ରୱାଲ। ମୁଁ ତାଙ୍କୁ ସମସ୍ତଙ୍କ ତରଫରୁ, ଆପଣମାନଙ୍କ ତରଫରୁ ସ୍ୱାଗତ କରୁଛି। ସାର୍ ନମସ୍କାର। ତାଙ୍କଠାରୁ ଆମେ ଆଜି ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ପାଇବା, ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି ସେ ଦ୍ୱନ୍ଦ୍ୱର ସମାଧାନ କରିବା। ପ୍ରଥମେ ଆମେ ଯିବା ଆମର ପ୍ରଥମ ପ୍ରଶ୍ନ ଆଜି ପାଇଁ। କୋଭିଡର ତୃତୀୟ ଲହରରେ ପିଲାମାନେ ପ୍ରକୃତରେ ଆକ୍ରାନ୍ତ ହେବାର ଆଶଙ୍କା କେତେ? ଯଦି ଆମ ଭିତରେ ଆଶଙ୍କା ଆସୁଛି, ପ୍ରକୃତରେ ଏ ଆଶଙ୍କା କେତେ ଯଥାର୍ଥ?
ମହାନ୍ତି ସାର୍ଙ୍କୁ ପ୍ରଥମେ ମୋର ନମସ୍କାର। ଜନସାଧାରଣ ସମସ୍ତଙ୍କୁ ଆଉ ପିତାମାତାମାନଙ୍କୁ ମୋର ନମସ୍କାର। ଆପଣମାନେ ଦେଖିଥିବେ ଯେ ଆମେ ବର୍ତ୍ତମାନ ତୃତୀୟ ଲହରରେ ପିକ୍ ପାଖକୁ ପହଞ୍ଚିବା ପାଇଁ ଆମେ ଚାଲିଛି, ସମୟଟା ଚାଲିଛି। ଆଲଫା ୱେଭ୍ ଯେତେବେଳେ ଆସିଥିଲା ସେଟା ପ୍ରଥମ ୱେଭ୍ ହେଇଥିଲା, ଡେଲ୍ଟା ୱେଭ୍ ଯେତେବେଳେ ଆସିଥିଲା ସେଟା ଦ୍ୱିତୀୟ ୱେଭ୍ ହେଇଥିଲା। ଆଉ ବର୍ତ୍ତମାନ ଆପଣ ଜାନୁଆରୀ 3 ତାରିଖ 4 ତାରିଖ ପରଠୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ପ୍ରତିଦିନ ଓଡ଼ିଶାର ରିପୋର୍ଟ 11,000 ପ୍ଲସ୍ ଆସୁଛି, ଆଉ 2.5 ଲକ୍ଷରୁ ଅଧିକା ଆମର ଇଣ୍ଡିଆର ରିପୋର୍ଟ ଆସୁଛି ପ୍ରତିଦିନ ପଜିଟିଭ ସଂଖ୍ୟା। ତେଣୁ ଡେଫିନେଟଲି ଆପଣମାନଙ୍କ ମନରେ ରହିବ ଯେ ଯେଉଁ ପିଲାମାନଙ୍କୁ 0ରୁ 18 ବର୍ଷ ଭିତରେ ଆମେ ରଖିଛୁ ତାଙ୍କର ସଂକ୍ରମିତ ହେବାର ଚାନ୍ସ କେତେ। ଦେଖନ୍ତୁ, ଏଇ ଓମିକ୍ରନ୍ ଗୋଟେ କୋଭିଡ ଭୂତାଣୁ, ତେଣୁ ତାର ସଂକ୍ରମଣଶୀଳତା ବହୁତ ଅଧିକା, କିନ୍ତୁ ତାର ଭୟାବହ କ୍ଷୟ ଯାହା ଭିରୁଲେନ୍ସ ଫ୍ୟାକ୍ଟର ଆଉ ଯେଉଁଟା ଆମର ଲେଥାଲିଟି, ଯେଉଁଟାକି ରୋଗ କରିଦେବ ଆଉ ତାକୁ ନେଇକି ଅକ୍ସିଜେନ୍ ଦରକାର ପଡ଼ିବ, ଆଡ଼ମିସନ୍ ଦରକାର ପଡ଼ିବ, ସେଇଟା ନାହିଁ। ମୁଁ ଗୋଟେ କହି ରଖୁଛି, ଆପଣମାନେ ମୋଟେ ଆତଙ୍କିତ ହୁଅନ୍ତୁ ନାହିଁ, ଆପଣମାନେ ନିଜକୁ ସଜାଗ ରଖନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ସାଧାରଣତଃ କୋଭିଡ ହୁଏ ନାହିଁ। ଯଦି ଆମେ କହିବା ପ୍ରଥମ ଦ୍ୱିତୀୟ ଲହରୁ ଆମେ ଅନୁଭବ କରିଛୁ ଯେ 0 ଟୁ 10 ଇୟର୍ସରେ 5% ଆଉ 10 ଟୁ 20 ଇୟର୍ସ ଭିତରେ 10%, ସମୁଦାୟ 15% ହେଇଛନ୍ତି ପ୍ରଥମ ୱେଭ୍ରେ। ସେକେଣ୍ଡରେ ବି ସେତିକି ହେବେ, ସୋ ଥାର୍ଡରେ ତାଠୁ ଟିକେ ଅଧିକା ହେଇପାରନ୍ତି। ତେଣୁ ଏବେ ଯେତିକି ଆମର ରିପୋର୍ଟ, କାଲିର ରିପୋର୍ଟ ଯଦି ଦେଖିବା, 11,000 ଭିତରେ ଆପଣ ଦେଖିବେ 1100 ଖଣ୍ଡେ ପିଲା ଆସିଛନ୍ତି, ସୋ ଅଲମୋଷ୍ଟ 10 ଟୁ 20%। ତେଣୁ ଏଇ ଯେଉଁ 10 ଟୁ 20%, ତା ଭିତରେ 95% ହେଉଛି ମାଇଲ୍ଡ ସିମ୍ପଟୋମାଟିକ୍ ଆଉ ଆସିମ୍ପଟୋମାଟିକ୍। 4% କେବଳ କାଶ ଥଣ୍ଡା ହେଇକି ଡାକ୍ତରଖାନା ଆସନ୍ତି, ଆଉ 1% ପିଲା ଯେଉଁମାନଙ୍କୁ ଆଡମିସନ କରିବାକୁ ପଡ଼େ। ତେଣୁ ଆପଣମାନେ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ, ସାଧାରଣ କାଶ ଥଣ୍ଡା ଭଳିଆ ପିଲାମାନଙ୍କୁ ହବ, ଆମେ ଜାଣି ବି ପାରିବାନି ଯେ କୋଭିଡ ହେଇକି ପିଲା ଆମର ଭଲ ହେଇଗଲା। ତେଣୁ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ ସାର୍।
ଆଚ୍ଛା, ପିଲାମାନଙ୍କ କ୍ଷେତ୍ରରେ କ'ଣ କ'ଣ ଲକ୍ଷଣ ଦେଖାଯାଉଛି? ଆପଣ କହିଲେ ଯେ ଲକ୍ଷଣ ଯେହେତୁ ଅଧିକାଂଶ ପିଲାଙ୍କ ଠାରେ ଦେଖାଯାଉନି, ପିଲା କୋଭିଡରେ ଆକ୍ରାନ୍ତ ହେଇକରି ଭଲ ହେଇଯିବେ ଜଣାପଡ଼ିବନି, ତେବେ ସେମାନେ ତ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ତେଣୁ ପିଲାମାନଙ୍କ କ୍ଷେତ୍ରରେ କ'ଣ ଲକ୍ଷଣ ଦେଖାଗଲେ ଆମେ ସନ୍ଦେହ କରିବା ଯେ କୋଭିଡରେ ସେ ଆକ୍ରାନ୍ତ ହେଇପାରିଥାଏ?
ଏଇ ପ୍ରଶ୍ନଟି ସବୁବେଳେ ବହୁତ ଜାଗାରେ ପଚାରନ୍ତି। ଗୋଟିଏ କଥା ହେଲା, 75% ପିଲାଙ୍କର କୋଭିଡ ଥିଲେ ବି ତାଙ୍କ ଲକ୍ଷଣ ଦେଖାଯିବ ନାହିଁ। ଯେଉଁମାନଙ୍କୁ ଦେଖାଯିବ ତାଙ୍କ ସଂଖ୍ୟା ମାତ୍ର 20%। ପ୍ରଥମତଃ ହେଲା ଯେ ଘରେ ଯଦି କାହାକୁ ବାପା ମା ଆମର ବୟସ୍କ ଲୋକଙ୍କୁ ଯଦି କାଶ ଛିଙ୍କ ଥଣ୍ଡା ହେଇଛି ଆଉ ତାଙ୍କର କୋଭିଡ ପଜିଟିଭ ଆସିଛି, ଗୋଟେ ଆଇସୋଲେସନରେ ଅଛନ୍ତି, ସେଇ ଘରୁ ଯଦି ଗୋଟେ ପିଲାର ଜ୍ୱର ହେଲା ତାହେଲେ ଆମେ ଭାବିପାରିବା ଏଟା କୋଭିଡ ହେଇପାରେ। ଆଉ ତାକୁ ସେଇ ସମୟରେ କୋଭିଡର ଲକ୍ଷଣ, ଏଟା ଗୋଟେ ହେଉଛି ଆମେ କହୁଛୁ ବାୟୁ ବାହିତ ଭୂତାଣୁ। ତେଣୁ ଯେତେବେଳେ ଏଟା ଯିବ ସାମାନ୍ୟ ନାକ ଛିଙ୍କ ଥଣ୍ଡା କାଶ ଜ୍ୱର, ଆମେ ଜାଣିପାରିବୁନି ଏଟା ଥଣ୍ଡା ଜ୍ୱର କି ଫ୍ଲୁ ଜ୍ୱର କି ଏଟା କୋଭିଡ ଜ୍ୱର କି ଓମିକ୍ରନ୍ ଜ୍ୱର, ତ ଏହା ହିଁ ହେବ। କିନ୍ତୁ ମୁଁ କହି ରଖିବି ୟାର ଆଉ ଗୋଟେ, ବର୍ତ୍ତମାନ ଲାଷ୍ଟ 5-6 ଦିନ ହେଲା ଆମେ ଅନେକ କୋଭିଡ ପଜିଟିଭ ପିଲା ପାଇଛୁ, କାଲି ବି ପାଇଛୁ। ସେମାନଙ୍କର ଲକ୍ଷଣ ହେଲା ଝାଡ଼ା, ପତଳା ଝାଡ଼ା।
ତେଣୁ ଆମେ ଦୁଇ ପ୍ରକାର ମାନେ କୋଭିଡରେ ଆମର ଲକ୍ଷଣ ପାଉଛୁ। ଗୋଟେ ହେଲା କାଶ, ଛିଙ୍କ, ଥଣ୍ଡା, ଆଉ ଗୋଟେ ହେଲା ଆପଣଙ୍କର ପତଳା ଝାଡ଼ା। ଏଇ ଦୁଇଟା ଭିତରେ ଜ୍ୱର ରହିବ, ମୁଣ୍ଡ ବଥା ରହିବ, ବେଳେବେଳେ ପିଲାଙ୍କର ଲାଲ ଲାଲ ଚିହ୍ନ ଆସିପାରେ। ଏତିକିରେ ଆମେ ଜାଣିପାରିବା ଯେ ହେଇଛି। କିନ୍ତୁ ପ୍ରଥମ କଥା ହେଲା, ସବୁ କାଶ ଥଣ୍ଡା ଓମିକ୍ରନ୍ ନୁହେଁ। ତେଣୁ ଆପଣମାନେ ଡରନ୍ତୁ ନାହିଁ। ଯଦି ସେଇ ଘର ଭିତରେ ଜଣେ କିଏ ଆଇସୋଲେସନରେ ଅଛନ୍ତି, ହୁଏତ ତାକୁ ଆମେ ଟେଷ୍ଟ କରିବା। ଆଉ ଯେକୌଣସି ବ୍ୟକ୍ତି ଯଦି ଆମର ମଡରେଟ୍ ଟୁ ସିଭିୟର ଇଲନେସ୍ ହେଲା, ବେଶୀ ପେଲି ହେଲା, ମେଡିକାଲ ଆମେ ଜଏନ୍ କଲୁ। ତେଣୁ ଯେକୌଣସି ପିଲା ଆଜିକା ଡେଟ୍ରେ ଯଦି ଜଏନ୍ ହେଲା, ଆମେ କୋଭିଡ ଟେଷ୍ଟ କରିବା ପାଇଁ ବାଧ୍ୟ।
ଆଚ୍ଛା ସାର୍, ଏଇ ଯେଉଁ ପିଲାମାନେ ଆକ୍ରାନ୍ତ ହେଉଛନ୍ତି, ଆପଣଙ୍କର ଅଭିଜ୍ଞତାରେ କହିବେ କି ଯେ କେତେ ବର୍ଷ ବୟସରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ସାଧାରଣତଃ ପିଲାମାନେ ଟିକେ ଅଧିକ ଆକ୍ରାନ୍ତ ହେଉଛନ୍ତି?
ଦେଖନ୍ତୁ, ସବୁବେଳେ ମନେ ରଖିବେ, ଆପଣ ଯଦି ସବୁଯାକ ମାନେ ପିଲାଙ୍କୁ ଆମେ କହିବା ପିଲାଙ୍କ ବୟସ କେତେ, 0 ଟୁ 18 ଇୟର୍ସ, ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା 0 ଟୁ ଆମେ କହିବୁ 6 ଇୟର, 6 ଇୟର 12 ବର୍ଷ, 12 ବର୍ଷରୁ 18 ବର୍ଷ। 12ରୁ 18 ଯୋଉଟା ହେଉଛି ହାଇଏଷ୍ଟ ଏଜ୍ ଗ୍ରୁପ୍, ଯୋଉଟାକୁ ଆମେ କହୁଛୁ କିଶୋର ଆଉ କିଶୋରୀ, ସେଇମାନେ ହିଁ ସ୍କୁଲ ଯାଆନ୍ତି। ଆପଣ ଦେଖିବେ ଅନଲକ୍ ହେଇଗଲା, ଆପଣମାନେ ଦେଖିଲେ ସ୍କୁଲ ଗଲେ, କଲେଜ ଫିଟିଗଲା, ସବୁ ଫିଟିଗଲା। ତେଣୁ ସେଇମାନଙ୍କୁ ହିଁ ବେଶୀ କୋଭିଡ ହେବାର ଚାନ୍ସ ଥାଏ। ଯେମିତି ସଂଖ୍ୟା କମି କମି ଯିବ, ବୟସ କମି କମି ଯିବ, 12ରୁ ତଳ ପିଲାଙ୍କର ସଂଖ୍ୟା କମ। ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ କହିବି, ଉତ୍ତର କହିବି ଯେ ବର୍ତ୍ତମାନ ଭାରତ ବର୍ଷରେ 15ରୁ 18 ବର୍ଷ କାହିଁକି ନିଆଗଲା, କାହିଁ ଅନ୍ୟ କୋଉ ଗ୍ରୁପ ନିଆଗଲାନି? ତାର କାରଣ ଆମର 75% କୋଭିଡ ଯୋଉ ପିଲାଙ୍କର ହୁଏ, ସେଟା 15ରୁ 18 ବର୍ଷରେ ହୁଏ। ତେଣୁ ସେଇଥିପାଇଁ ଆମର ବର୍ତ୍ତମାନ ଟୀକାକରଣ ସେଇ ଗ୍ରୁପରେ କରାଯାଇଛି। ଆଉ ମାର୍ଚ୍ଚ ପରେ ଆପଣ ଜାଣିଛନ୍ତି 12 ବର୍ଷରୁ 15 ବର୍ଷ ପିଲାଙ୍କୁ ମଧ୍ୟ ଟୀକାକରଣ କରାଯିବ। ଏଇଟା ହେଉଛି ସାର୍।
ଆଚ୍ଛା, ଆପଣ ତ ସାର୍ କହିସାରିଲେଣି ଯେ ପିଲାମାନଙ୍କ କ୍ଷେତ୍ରରେ ଅତି ଗୁରୁତର ଅବସ୍ଥାକୁ ଯିବା କିମ୍ବା ଆଇସିୟୁରେ ଭର୍ତ୍ତି ହେବା ବା ଅକ୍ସିଜେନ୍ ଇତ୍ୟାଦିର ଆବଶ୍ୟକତା ବହୁତ କମ୍ ପଡ଼ୁଛି। ତେବେ ଗୋଟେ କଥା ଜାଣିବାକୁ ଚାହିଁବା ଯେ ବର୍ତ୍ତମାନ ଆଇସିୟୁରେ କେତେ ଯେଉଁମାନେ ପିଲାମାନଙ୍କ ଭିତରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କ ଭିତରୁ ଆଇସିୟୁକୁ କେତେ ଯାଉଛନ୍ତି ବୋଲି ଆପଣଙ୍କ ପାଖରେ ତଥ୍ୟ ଏମିତି ରହିଛି?
ଦେଖନ୍ତୁ, ଗୋଟେ ହେଉଛି ଅନୁଭୂତି ଆଉ ଗୋଟେ ହବାକୁ ଯାଉଛି। ଆମେ ଗତ ୱେଭ୍ରେ ଅନୁଭୂତି ପାଇଛୁ less than 1% kid needs ICU admission. 100ଟା ପିଲା ଯଦି ସଂକ୍ରମିତ ହେଲେ ତା ଭିତରେ ଆଇସିୟୁ ଯିବା ପିଲାର ସଂଖ୍ୟା ହେଉଛି 1% ଆଉ ଲେସ୍ ଦ୍ୟାନ୍ that. କିନ୍ତୁ ଏଠି ମୁଁ କହିବି, ଆପଣ ପ୍ରତିଦିନ ଦେଖୁଛନ୍ତି, କାଲିର ନ୍ୟୁଜ୍ ଦେଖୁଛନ୍ତି 1100 ପିଲା, ପରଦିନ ଥିଲେ 1200 ପିଲା। କିନ୍ତୁ ତା ଭିତରେ ଆମର ଆଇସିୟୁରେ ବର୍ତ୍ତମାନ ସୁଦ୍ଧା ଏତେ ବଡ଼ ହସ୍ପିଟାଲ, ଯୋଉଟାକି ପ୍ରିମିୟର ହସ୍ପିଟାଲ ଆମେ କହୁଛୁ, ମାନେ କଟକରେ ଶିଶୁ ଭବନରେ ଗୋଟେ ବି ପିଲା ଆଇସିୟୁରେ ନାହାନ୍ତି। ତା ମାନେ ଆପଣ ଯଦି ପ୍ରଶ୍ନ ପଚାରିବେ, it is less than 1%, it is very less. ତେଣୁ ଆମେ କହିବା ପିଲାଙ୍କ କ୍ଷେତ୍ରରେ କୋଭିଡ ହୁଏ, କିନ୍ତୁ ସେଟା ସାମାନ୍ୟ କିମ୍ବା ଆସିମ୍ପଟୋମାଟିକ୍ ହୁଏ। ଆଉ ଯଦି କାଶ ଥଣ୍ଡା ଜୋର ହେଲା, ସେମାନେ ଆସିବେ, ତାଙ୍କର ଚିକିତ୍ସା ମଧ୍ୟ ଅଛି। ତେଣୁ ଆଇସିୟୁ ଯିବାର ପ୍ରଶ୍ନ ନାହିଁ କହିଲେ ଭୁଲ ହେବ, କିନ୍ତୁ ହେଇପାରେ, କିନ୍ତୁ ତାଙ୍କ ସଂଖ୍ୟା ଅତି ନଗଣ୍ୟ।
ଆଚ୍ଛା, ଆଉ ଗୋଟେ କଥା ସାର୍ ଯେ ଆମେ ଯେହେତୁ ପିଲାମାନଙ୍କ କ୍ଷେତ୍ରରେ ବହୁତ ଆସିମ୍ପଟୋମାଟିକ୍ ରହୁଛନ୍ତି ବା ଅତି ଅଳ୍ପ ଲକ୍ଷଣଯୁକ୍ତ ହୋଇକରି ରହୁଛନ୍ତି, ସେମାନେ ଆମର ଗୃହ ପୃଥକବାସରେ ରହି ଚିକିତ୍ସା ହେଇପାରିବେ କି? ପିଲାମାନଙ୍କର ରହିବାର ଯଥାର୍ଥ କି?
ନିଶ୍ଚୟ, କାହିଁକି ନା କୌଣସି ପିଲା ଆପଣଙ୍କର ଚାହିଁବେନି ଯେ ହସ୍ପିଟାଲ ଭିତରେ ରହିବା ପାଇଁ। ମୁଁ ଆପଣଙ୍କୁ କହିସାରିଲାଣି ଯେ 95% ପିଲା ହେଉଛନ୍ତି ଆସିମ୍ପଟୋମାଟିକ୍ ଆଉ ମାଇଲ୍ଡ ସିମ୍ପଟୋମାଟିକ୍। ତାଙ୍କୁ କେବଳ ପାରାସିଟାମଲ ଦରକାର, ଆଉ କିଛି ଦରକାର ନାହିଁ। ଜ୍ୱର ହେଲେ ପାରାସିଟାମଲ, ଥଣ୍ଡା ହେଲେ ଆମେ ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍ ଦେଇକି ଆମେ ତାଙ୍କୁ ଘରେ ଭଲ ଖାନା ଦେଇକି ରଖିପାରିବା। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ, ଆମେ ପୃଥକ ବାସରେ କିମ୍ବା ଆଇସୋଲେସନରେ ରଖିପାରିବା ନାହିଁ। ନିୟମ ସମସ୍ତଙ୍କ ପାଇଁ ସମାନ। ଯଦି ଆମର ନିୟମ କୁହାଯାଇଛି ଯେ ଏଇ ଥର୍ଡ ୱେଭ୍ରେ ଆମେ ଆଇସୋଲେସନ ପଜିଟିଭ ହେବା ଦିନ ଠାରୁ 7 ଦିନ ରଖିବା, ସୋ ପିଲାଙ୍କ ପତ୍ରରେ ମଧ୍ୟ ସେଟା ପ୍ରଯୁଜ୍ୟ। କିନ୍ତୁ କଥା ହେଲା, ଯେଉଁମାନେ 6 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଦରକାର ପଡ଼ିଲେ ଆମେ ଟିକେ ଆଇସୋଲେସନ କରିପାରିବା। କିନ୍ତୁ 6 ବର୍ଷରୁ କମ୍ ପିଲା, ସେମାନେ ମା ସହିତ ଯୋଡ଼ି ହେଇକି ରହିବେ। So that is a risk ଯେ ପିଲା ପଜିଟିଭରୁ ମା ନେଗେଟିଭ ବାଲାକୁ ଯାଇପାରେ। କିନ୍ତୁ ସେଥିପାଇଁ ଆମେ ସବୁ ଜନସାଧାରଣଙ୍କୁ ହାତ ଯୋଡ଼ି କହୁଛୁ, ଯଦି ଆପଣ ଦୁଇଟା ଟୀକା କମ୍ପ୍ଲିଟ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଘରେ ବୟସ୍କ ଲୋକ କିଏ ଅଛନ୍ତି 60 ଉପରେ, ସେମାନଙ୍କର ଯଦି 9 ମାସ ଅତିବାହିତ ହେଇଯାଇଛି ସେକେଣ୍ଡ ଡୋଜ୍ ପରଠୁ, ତାହେଲେ ଆପଣ ବୁଷ୍ଟର ଦେଇଦିଅନ୍ତୁ। ସୋ that ଆପଣ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନେଲେ, ଭ୍ୟାକ୍ସିନ୍ ନେଲେ, ସଜାଗ ହେଇକି ରହିଲେ, ଇଭିନ୍ if ଆପଣଙ୍କ ଛୁଆ ପଜିଟିଭ ହେଲା, ତାହେଲେ ଆପଣଙ୍କୁ ଡେଇଁବ ନାହିଁ କିମ୍ବା ରିଭର୍ସ ଆପଣଙ୍କୁ ହେଲେ ମଧ୍ୟ ପିଲାକୁ ଯିବ ନାହିଁ।
ଆଚ୍ଛା, ଆମର ଆପଣ ତ କହିସାରିଲେଣି ଯେ ପିଲାମାନଙ୍କ କ୍ଷେତ୍ରରେ ସାମାନ୍ୟ କେବଳ ପାରାସିଟାମଲ ବଟିକା ଦେଇକରି ସେମାନଙ୍କୁ ଚିକିତ୍ସା କରାଯାଇପାରିବ ସାମାନ୍ୟ ଲକ୍ଷଣଯୁକ୍ତ ପିଲାମାନଙ୍କୁ। ତେବେ ଗୃହ ପୃଥକବାସ ଥିବା ସମୟରେ ଆଉ ଅନ୍ୟାନ୍ୟ ଚିକିତ୍ସା ବା ଖାଦ୍ୟପାନୀୟ ଏସବୁ ବାବଦରେ କ'ଣ ଟିକେ ଆମର ଜନସାଧାରଣଙ୍କୁ ଜାଣିବାକୁ?
ଦେଖନ୍ତୁ, ସବୁବେଳେ ମନେ ରଖିଛନ୍ତି, ଗତ ୱେଭ୍ରେ ଆମେ ମାନେ ସମସ୍ତଙ୍କୁ କହୁଥିଲୁ ଗୋଟେ ଅକ୍ସିମିଟର ଯେ ଧରିକିନା ଆମେ ଅକ୍ସିଜେନର ମାତ୍ରା କେତେ ଅଛି, 93ରୁ ତଳକୁ ଗଲେ ଆମେ କହୁ ଯେ ତାର ଅକ୍ସିଜେନ ମାତ୍ରା ସ୍ତର କମିଲା। କିନ୍ତୁ ସେଇଟା ପିଲାମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ। ସବୁ ପିଲାମାନେ ଖେଳିବେ, 95% ପିଲା ଆସିମ୍ପଟୋମାଟିକ୍ ଆଉ ମାଇଲ୍ଡ ସିମ୍ପଟୋମାଟିକ୍। ଯେତେବେଳେ ଘରେ ରହିଲେ ସେମାନେ ନିଶ୍ଚୟ ଏପଟ ସେପଟ ଡେଇଁବେ। ଗୋଟେ ଛୋଟ ପିଲାକୁ, ଗୋଟେ 3 ବର୍ଷ ପିଲା ଯିଏ ପଜିଟିଭ, ସେ ଖେଳିବା ବୟସର, ସେ ଏପଟ ସେପଟ ଯିବ, ଅଜାଙ୍କ କୂଳକୁ ପଳେଇବ। ସୋ ତାଙ୍କୁ ଗୋଟେ ବାନ୍ଧିକି ଗୋଟେ ଆଇସୋଲେସନ କରିବା ନିହାତି କଷ୍ଟକର ବ୍ୟାପାର।
ତେଣୁ ଆପଣମାନେ ମନେ ରଖନ୍ତୁ, ସେ ପିଲାଟି ପଜିଟିଭ ହେଲେ ମଧ୍ୟ ତାକୁ ଘରେ ଯେମିତି ଖାଇବାକୁ ଦେଉଥିଲେ, ଭାତ ଡାଲି ଯାହା ଘର ଖାଦ୍ୟ ଦେଉଥିଲେ, ସୁଷମ ଖାଦ୍ୟ ଦିଅନ୍ତୁ, ଭଲ କରି ପାଣି ପିଇବାକୁ ଦିଅନ୍ତୁ, ଫ୍ରୁଟ୍ସ ଦିଅନ୍ତୁ, ଯେଉଁ ଶକ୍ତି ମିଳିବ। ଆପଣ ଖାଇବାରେ କିଛି କମି କରନ୍ତୁ ନାହିଁ। ଆଉ ତାକୁ ଜ୍ୱରଟା ପ୍ରଥମ 2 ଦିନ ଜ୍ୱର ହେବ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପାରାସିଟାମଲ ଜ୍ୱର ଥାଉ ନଥାଉ ପ୍ରଥମ 2 ଦିନ ଆପଣ ଦେଇ ଚାଲନ୍ତୁ। ଯଦି 10 କେଜି ପିଲା ହେଲା, ଗୋଟେ ସିରପରେ 120 ଅଛି, ତାହେଲେ 5 ml ଲେଖା 3 ଥର ପ୍ରଥମ 2 ଦିନ ଦିଅନ୍ତୁ। ଦେଖିବେ ଆପଣଙ୍କ ପିଲା ଥାର୍ଡ ଡେ ବେଳକୁ ଜ୍ୱର ନଥିବ, କିଛି ନଥିବ। ଯଦି ପତଳା ଝାଡ଼ା ହେଉଛି, ORS ଦିଅନ୍ତୁ, ଜିଙ୍କ ଦିଅନ୍ତୁ। ପ୍ରତି ଜାଗାରେ ଆମର ଅଙ୍ଗନବାଡ଼ି ସେଣ୍ଟରରେ ମଧ୍ୟ ORS and zinc available ଅଛି, ତ ସେଇଟା ଆପଣ ଦିଅନ୍ତୁ। ଆଉ ଯଦି ଥଣ୍ଡା ଛିଙ୍କ ହେଲା, ସିମ୍ପଲ ଥଣ୍ଡା ପାଇଁ ଆପଣ ସେଟ୍ରିଜିନ୍ ଦେଇପାରିବେ।
ଆଚ୍ଛା ସାର୍, ଏଇଠି ଗୋଟେ କଥା ଆସୁଛି ଯେ ମାସ୍କ ପିନ୍ଧିବାଟା ହେଉଛି କୋଭିଡ ପ୍ରତିହତ କରିବାର ଗୋଟେ ବଳିଷ୍ଠ ଉପାୟ। ପିଲାମାନଙ୍କୁ ମାସ୍କ ପିନ୍ଧେଇବା ଟିକେ କଷ୍ଟକର ବ୍ୟାପାର। ତଥାପି କେତେ ବର୍ଷରୁ ଉର୍ଦ୍ଧ୍ୱ ହେଲେ ପିଲାମାନଙ୍କୁ ନିହାତି ମାସ୍କ ପିନ୍ଧେଇବା ଦରକାର? ଆଉ ଯେଉଁମାନେ ମାସ୍କ ନ ପିନ୍ଧି ପାରିବେ, ଅତି ଅଳ୍ପ ବୟସର ପିଲା, ସେମାନଙ୍କ କ୍ଷେତ୍ରରେ କ'ଣ ଆମେ ବ୍ୟବସ୍ଥା ଗ୍ରହଣ କରିବା?
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଘରକୁ ପିଲାମାନଙ୍କୁ ଦେବା ଲୋକ କିଏ? ଆମେମାନେ। ଯଦି ବାହାରେ ଯାଉଛେ, ଚାକିରି କରୁଛେ, କ୍ଷେତ୍ରରେ ଯାଉଛେ, ଆଉଟସାଇଡ୍ ଯାଉଛେ, ତ ଆମେ ଆଣିକି ତାଙ୍କୁ ଆମେ ଦଉଛେ। ତେଣୁ ଏଇଟା ଯଦି ଆମେ ମନା କରିବା, କେମିତି ହେବ ନା ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ଆମେ ଟୀକା ନେବା, ସୋ that ଆମେ ଆଣିବା ନାହିଁ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଆପଣ ମାସ୍କ ମନେ ରଖନ୍ତୁ, WHO protocol ହେଲା ଯେ 5 ବର୍ଷ ତଳ ପିଲାଙ୍କୁ ମାସ୍କ ଦରକାର ନାହିଁ। କାହିଁକି? ସେମାନେ ପିନ୍ଧିଲା ମାନେ ରୁନ୍ଧି ହେବେ, ତାଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ ହେବ ଆଉ ତାଙ୍କୁ ଭଲ ଲାଗିବ ନାହିଁ। ତେଣୁ ଆମେ ଦେଖୁଛୁ ଯେ ବହୁତ ମା ପିତା ବର୍ଷକର 2 ବର୍ଷର ପିଲାଙ୍କୁ ମଧ୍ୟ ମାସ୍କ ଲଗେଇକି ଆମ ପାଖେ ଆଣୁଛନ୍ତି ଚିକିତ୍ସା କରିବା ପାଇଁ, ଯୋଉଟାକି କରନ୍ତୁ ନାହିଁ। 5 ବର୍ଷ ଉପରେ ଯଦି ପିଲା କମ୍ଫର୍ଟେବଲ ଅଛି, ତାକୁ ମାସ୍କ ପିନ୍ଧାନ୍ତୁ। ଆଉ ଆପଣ ପଛରେ କୋଉ ମାସ୍କ, ତାଙ୍କ ପାଇଁ ସର୍ଜିକାଲ ମାସ୍କ ଦରକାର ନାହିଁ, ତାଙ୍କ ପାଇଁ ଆମ ଭଳିଆ N95 mask ଦରକାର ନାହିଁ, ତାଙ୍କ ପାଇଁ ଘରର ତିଆରି କ୍ଲଥ୍ ମେଡ୍ ମାସ୍କ, ଯୋଉଟା ଖାଲି ଆପଣଙ୍କୁ ଗୋଟେ ପ୍ରତିରୋଧ କରିବା ଦରକାର। ଯଦି ସେଇଟା ନ ବି ହେଇପାରୁଛି, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ପିଲାଙ୍କ କ୍ଷେତ୍ରରେ ସଂକ୍ରମଣ ହେବାର ହାର ବହୁତ କମ୍, କାହିଁକି ନା ତାଙ୍କର ରିସେପ୍ଟର କମ୍ ଥାଏ ଆଉ ସେମାନଙ୍କର ଇମ୍ୟୁନିଟି ବଢ଼ିଆ ଥାଏ।
ଆଚ୍ଛା, ଏଠି ଗୋଟେ କଥା ସାର୍ ଜାଣିବାକୁ ଆମେ ଚାହିଁବା ଯେ ଶିଶୁଟିଏ ଜନ୍ମ ହେବା ସମୟରେ ମା ଯଦି କୋଭିଡ ଆକ୍ରାନ୍ତ ହୋଇଥାଏ, ତେବେ ନବଜାତକ କେଉଁଠି ରହିବ, କ'ଣ ଖାଇବ ଇତ୍ୟାଦି ଇତ୍ୟାଦି, ସେ ବାବଦରେ ଟିକେ ଆମକୁ ଜାଣିବାକୁ।
ଦେଖନ୍ତୁ, ଏଇଟା ହେଉଛି ମାର ଯୋଉ ଛୁଆ ଜନ୍ମ ହେଲା, ଧରନ୍ତୁ ମା ପେରିନାଟାଲ ପିରିୟଡ଼ ଆମେ କହୁ, ଡେଲିଭରି ସମୟରେ ତାକୁ କାଶ, ଥଣ୍ଡା, ଛିଙ୍କ ହେଲା, ଆମେ ଇମିଡିଏଟଲି କଲୁ ଆଣ୍ଟିଜେନ୍ କିମ୍ବା RT-PCR, positive ଆସିଲା। ତାହେଲେ ପ୍ରଥମ ପ୍ରଶ୍ନ, ସେ ପିଲାଟା ପଜିଟିଭ ନା ନାହିଁ? ଏବେ ନୂଆ ଗାଇଡଲାଇନ ଅନୁସାରେ ଯଦି ସିମ୍ପଟମ୍ ନାହିଁ, ପିଲାଟା ଭଲ ଅଛି, ଜନ୍ମ ନେଲା, ସେ ତାର ମା କ୍ଷୀର ଖାଇବ, ତାର ଅଧିକାର ହେଲା ମା କ୍ଷୀର ଖାଇବ। ଦେଖାଯାଇଛି ଯେ ମା କ୍ଷୀର ଖାଇଲେ ଇଭିନ୍ ମାର ଯଦି ଯୋଉ ଆଣ୍ଟିବଡି ତିଆରି ହେଉଛି, ସେଇଟା ମଧ୍ୟ ପିଲା ପାଖେ ଗଲା ଆଉ ତାକୁ ମଧ୍ୟ ପ୍ରୋଟେକ୍ସନ କଲା। ଆଉ ବ୍ରେଷ୍ଟ ମିଲ୍କରେ ଆପଣଙ୍କର ଅମୃତ, ତା ଭିତରେ ସବୁ ଆଣ୍ଟିବଡି, ପ୍ରୋଟେକ୍ଟିଭ ଫ୍ୟାକ୍ଟର ସବୁ ଭର୍ତ୍ତି ହେଇଛି। ତେଣୁ କୋଭିଡ ପଜିଟିଭ ମା ତା ପିଲାକୁ ନିଜ ପାଖରେ ରଖିବ। ପ୍ରଥମ ଗାଇଡଲାଇନ ଥିଲା ଯେ ଆମେ 6 ଫୁଟ ଦୂରରେ ରଖିବା, ସେଟା ନାହିଁ, ନିଜ ପାଖରେ ରଖିବ। ବଟ୍ ଗୋଟିଏ କଥା, ଯେତେବେଳେ ସେ କ୍ଷୀର ଦେବାକୁ ନେବ, ସେତେବେଳେ ମାସ୍କ ପିନ୍ଧିବ ମାଟା ଆଉ ହାତଟା ସାନିଟାଇଜ କରିକି ପିଲାକୁ କ୍ଷୀର ଦେବ। ତେଣୁ ଏଇଟା ହେଲା ତା ଗାଇଡଲାଇନ। ଆପଣ ପଚାରି ପାରନ୍ତି ଯେ ମାର ପଜିଟିଭ ଟୁ ପିଲା ଯୋଉ ନେଗେଟିଭ ଅଛି, ତାର ଚାନ୍ସ କେତେ ପଜିଟିଭ ହେବା ପାଇଁ? ତାର ଚାନ୍ସ ଆମ ରିସର୍ଚ୍ଚ କହୁଛି, ଆଜିକା ଡେଟ୍ରେ ମାଠୁ ପିଲାକୁ ନବଜାତ ସମୟରେ, ୟାନି 1 ମନ୍ଥ ଭିତରେ ପଜିଟିଭ ହେବାର ହାର ବହୁତ ବହୁତ କମ୍। It is less than 2%। ତେଣୁ ସେଇ ବି 2%, they are really asymptomatic, they may not have some symptom, ମାନେ କିଛି କାଶ କଫ ନ ହେଇପାରେ। ଯଦି କୌଣସି ପିରିୟଡ଼ରେ ହେଲା, ଆମେ ଟେଷ୍ଟ କରିବାକୁ ପଡ଼ିବ ଡେଫିନେଟଲି, ବଟ୍ କିଛି ଭୟ କରିବା ଦରକାର ନାହିଁ, ମା କ୍ଷୀର ଦିଅନ୍ତୁ। ଏଣ୍ଡ ଗୋଟିଏ କଥା, ଯଦି ସେ ମା ଯଦି ଟୀକା ନେଇନାହାନ୍ତି ଆଗରୁ କିମ୍ବା ଗୋଟେ ଟୀକା ନେଇଛନ୍ତି, ଆପଣ ଲାକ୍ଟେସନ ମାନେ କ୍ଷୀର ପିଇବା ସମୟରେ ମଧ୍ୟ ସେ ମା ଆଉ ଗୋଟେ ଟୀକା ନେଇଯାଆନ୍ତୁ ଆଉ ତାକୁ କମ୍ପ୍ଲିଟ୍ କରନ୍ତୁ।
ତାମାନେ ଆପଣ କହୁଛନ୍ତି ସାର୍ ଯେ ନବଜାତକର ଜନ୍ମ ହେବା ପରେ ପରେ କୋଭିଡ ପରୀକ୍ଷା କରିବାର କିଛି ବିଶେଷ ଆବଶ୍ୟକତା ନାହିଁ, ଏ ଆମେ ବୁଝିବା?
ଆଜ୍ଞା ସାର୍, ମୋଟେ ଆବଶ୍ୟକ ନାହିଁ। କାହିଁକି ନା ଆମେ ଜାଣିଛୁ ଯେ ତାଙ୍କୁ ମା ଠାରୁ ପିଲାକୁ ଆସିବାର ପରସେଣ୍ଟେଜ ହେଉଛି ଲେସ୍ ଦେନ୍ 2%, ଯଦି ପିଲା ସିମ୍ପଟମ୍ ନାହିଁ। ଆଉ ପିଲାକୁ ଟେଷ୍ଟ କରିବା ସାର୍ ବହୁତ କଷ୍ଟ। ତ ଏଇ ଦୁଇଟାକୁ ଜିନିଷ ମିଶେଇକି ଆମେ କହିବା ଯେ ପିଲାଙ୍କୁ ଟେଷ୍ଟ କରିବାର ଆବଶ୍ୟକତା ନାହିଁ।
ଆଚ୍ଛା, ଆଉ ଗୋଟେ ସେମିତି ଗୁରୁତ୍ୱର ପ୍ରଶ୍ନ ଆସୁଛି ଯେ ଯଦି ଗୋଟେ ମାର ଯାଆଁଳା ଶିଶୁ ଅଛନ୍ତି, ସେ ଯାଆଁଳା ଶିଶୁ ହୁଏତ ନବଜାତକ ହେଇପାରନ୍ତି କିମ୍ବା ବର୍ଷେ 2 ବର୍ଷର ମଧ୍ୟ ହୋଇପାରନ୍ତି, ଆଉ ଯେଉଁମାନେ କି ମା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ତାଙ୍କ ମଧ୍ୟରୁ ଯଦି ଜଣେ ସଂକ୍ରମିତ ବୋଲି ଜଣାପଡ଼େ, ଅନ୍ୟଟି ସୁସ୍ଥ ଥାଏ, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ ପଦକ୍ଷେପ ନେବା?
ଦେଖନ୍ତୁ, ଏଇଟା ବହୁତ ପ୍ରାକ୍ଟିକାଲ ପ୍ରଶ୍ନ ମହାନ୍ତି ସାର୍ ଆପଣ ପଚାରିଛନ୍ତି ଯେ ଯାଆଁଳା ପିଲା ତାଙ୍କ ଭିତରେ ଗୋଟେ ପଜିଟିଭ ହେଲେ ଆମେ ଯାହା ଦେଖିଛୁ ସେ ସେକେଣ୍ଡଟି 99 କ'ଣ 100% ପଜିଟିଭ, କାରଣ ସେମାନେ ଗୋଟେ ପରିବେଶରେ ରହିଲେ। ଯଦି ଏମିତି ହେଲା ଯେ ଜଣେ ପଜିଟିଭ ଅଛି, ଜଣେ ନେଗେଟିଭ ଅଛି, କିନ୍ତୁ ସେଇ ଯାଆଁଳା ପିଲା ମାର ଚାରିପଟେ ହିଁ ରହିବେ, ସେ 5 ବର୍ଷ ତଳ ହେଇଥାଉ କିମ୍ବା ଆପଣଙ୍କ ନବଜାତ ଶିଶୁ ହେଇଥାଉ କିମ୍ବା 0 ଟୁ 1 ଇୟର ହେଇଥାଉ, ଯଦି ଗୋଟେ ପଜିଟିଭ ହେଲେ it is very difficult to segregate them. ତଥାପି ଆମେ କହିବା ଯେ ଜଣେ ଯଦି ପଜିଟିଭ ଅଛି, ଜଣେ ନେଗେଟିଭ ଅଛି, ଆମେ କହିବା ଆଇସୋଲେସନ ଟିକେ ଛାଡ଼ିକି କିମ୍ବା ଆମେ ଯଦି ପାଠ ଅନୁସାରେ କହିବା 2 ମିଟର ଡିଷ୍ଟାନ୍ସରେ ତାଙ୍କୁ ରଖିବା, ବଟ୍ ଏଇଟା ଅସମ୍ଭବ କଥା। ମୁଁ କହିବି ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଜଣେ ପଜିଟିଭ ଅଛି, ଜଣେ ନେଗେଟିଭ ଅଛି, ଆମେ ନେଗେଟିଭକୁ ପ୍ରୋଟେକ୍ଟ କରିବା ବାଇ ସେମ୍ ଭଲ ଖାଇବାକୁ ଦେବା ଆଉ ଆମେ ନିଜେ ଠିକ୍ ରହିବା, ଆମେ ନିଜେ ମାସ୍କ ପିନ୍ଧିବା ଆଉ ସେ ପିଲାକୁ ମଧ୍ୟ ମାସ୍କ ପିନ୍ଧିବା ଦରକାର ନାହିଁ। ସେମ୍ ଟ୍ରିଟମେଣ୍ଟ, ପାରାସିଟାମଲ ଆଉ ଥଣ୍ଡା ଔଷଧ ଦେଇକି ଭଲ ରଖିବା ଆଉ ତାଙ୍କୁ ଆଇସୋଲେସନ କରିକିନା ଗୋଟେ ରୁମ୍ରେ ଅଲଗା, ଏ ରୁମ୍ରେ ଅଲଗା ନାହିଁ। ଆମ ଗାଇଡଲାଇନ୍ କହୁଛି ଯେ ଛୋଟ ପିଲା ଯେଉଁମାନେ ମା ଉପରେ ଡିପେଣ୍ଡେଣ୍ଟ, ସେ ମା ସହିତ ସେ ପିଲା ଆଇସୋଲେସନରେ ରହିବ। ରାଦର ପଜିଟିଭ ହଉ, ନେଗେଟିଭ ହଉ, ସେ ପିଲା ଦୁଇଟି ଯାକ ମା ସହିତ ଆଇସୋଲେସନରେ ରହିବ। ତାହେଲେ ମା ୱିଥ୍ ପଜିଟିଭ ପିଲା ଆଉ ଗୋଟେ ପିଲା, ସେମାନେ ଆଇସୋଲେସନରେ ରହିବେ 7 ଦିନ, rather than other group of family ସେମାନେ ଆଉ ଗୋଟେ ଜାଗାରେ ରହିବେ, ମାନେ ଘରର ଆଉ ଗୋଟେ ରୁମ୍ରେ ରହିବେ।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା। ଆପଣ ଜାଣିଛନ୍ତି ଯେ ଏଇ କୋଭିଡ ପ୍ରତିହତ କରିବାରେ ଆମର ଆଗଧାଡ଼ିର କର୍ମଚାରୀ, ଯେମିତିକି ଆଶା ହେଲେ, ଅଙ୍ଗନବାଡ଼ି ୱାର୍କର ହେଲେ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହେଲେ, ଏମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ରୋଗୀମାନଙ୍କ ସହିତ ମିଶିବା ପାଇଁ ବାଧ୍ୟ, କାରଣ ସେମାନେ ହୋମ୍ ଭିଜିଟ୍ରେ ଯିବେ, ରୋଗୀମାନଙ୍କୁ ପରାମର୍ଶ ଦେବେ, ତାଙ୍କର ପରିବାର ବର୍ଗଙ୍କୁ ପରାମର୍ଶ ଦେବେ। ସେତେବେଳେ ସେମାନେ ତାଙ୍କର ଅଲକ୍ଷ୍ୟରେ ସଂକ୍ରମିତ ହେବା ମଧ୍ୟ ସମ୍ଭାବନା ରହିଛି। ସେଇଭଳି ଆଗଧାଡ଼ିର କର୍ମଚାରୀମାନଙ୍କର ଯଦି ଛୋଟ ପିଲା ଥାନ୍ତି କିମ୍ବା ସେମାନଙ୍କ ଘରେ ମଧ୍ୟ ଅଣସଂକ୍ରାମକ ରୋଗରେ ପୀଡ଼ିତ ବୟସ୍କ ବ୍ୟକ୍ତି, ଯାହାକୁ ଆମେ ଏଲ୍ଡରଲି ପର୍ସନ୍ସ ବୋଲି କହୁଛୁ, ସେମାନେ ଅଛନ୍ତି, ତାହେଲେ ସେମାନେ କ'ଣ କ'ଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବେ ସେମାନଙ୍କୁ ରୋଗମୁକ୍ତ ରଖିବା ପାଇଁ?
ଦେଖନ୍ତୁ, ଆଗ ଧାଡ଼ିର ଲୋକ, ସେମାନଙ୍କ ଭିତରେ ସବୁଠୁ ଆଗ ଧାଡ଼ିର ଲୋକ ହେଲେ ଡାକ୍ତର ଆଉ ଡାକ୍ତର କର୍ମଚାରୀମାନେ। ଆମେ ହେଉଛୁ ହେଲ୍ଥ କେୟାର ୱାର୍କର୍ସ। ଆପଣ ଜାଣିଛନ୍ତି ସାର୍, ଆମେ ଦୁଇ ଜଣ ଯାକ ଡାକ୍ତର ମାନେ ଫ୍ରାଟର୍ନିଟିରୁ ଆସିଛୁ। ତାପରେ ପରେ ଆସିଲା ହେଲ୍ଥ କେୟାର ୱାର୍କର, ପରେ ପରେ ଆସିଲା ଆପଣଙ୍କ ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ଯେଉଁମାନେ ଆପଣଙ୍କର ସାମାଜିକ ବ୍ୟକ୍ତି, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ଆଡମିନିଷ୍ଟ୍ରେଟିଭ ଲୋକ କାମ କରୁଛନ୍ତି, ସେମାନଙ୍କ ଏକ୍ସପୋଜର ପରସେଣ୍ଟେଜ ଅଧିକା। ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ ନିଆଯାଇଛି ଯେ ବୁଷ୍ଟର ଡୋଜ୍ରେ ଯଦି ତାଙ୍କର ସେକେଣ୍ଡ ଡୋଜ୍ରୁ 9 ମାସ ହେଇସାରିଛି, ସେମାନେ ତାଙ୍କର ବୁଷ୍ଟର ନିଅନ୍ତୁ। ଏଇ ତିନିଟା ଗୋଷ୍ଠୀ, 60+, ଡାକ୍ତର ଆଉ ଆପଣଙ୍କ ଆଗ ଧାଡ଼ିର ଯୋଦ୍ଧାମାନଙ୍କୁ କୁହାଯାଇଛି। ସେଟା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଆମେ ଯେହେତୁ ବାହାରକୁ ଯାଉଛୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପ୍ରକୃତରେ ମାନିବାକୁ ପଡ଼ିବ। ଆମେ ଘରେ ବାହାରିଲା ମାନେ ପ୍ରପର ମାସ୍କ ପିନ୍ଧିବା। ସେ ମାସ୍କଟା ଖାଲି ପିନ୍ଧିବା ପାଇଁ ପିନ୍ଧିବାନି। ବହୁତ ଲୋକ ନାକ ତଳେ ଆଉ ପାଟି ତଳେ ତାକୁ ପିନ୍ଧନ୍ତି। ଭଲ ଭାବେ ଯେମିତି ସିଲ୍ ହବ ସେଟା ପିନ୍ଧିବା। ଗୋଟିଏ ସର୍ଜିକାଲ ମାସ୍କ ଏନଫ୍। ତା ଉପରେ ଯଦି ହବ ଗୋଟେ କପଡ଼ା ମାସ୍କ ପିନ୍ଧିପାରିବା। ଅଯଥା ଗହଳି ସ୍ଥାନକୁ ଯିବା ନାହିଁ। ତାପରେ ଯଦି ଆମେ ଯାଉଛେ, ଆସିଲା ବେଳେ ଆମେ ମଝି ମଝିରେ ସାନିଟାଇଜ କରିବା ଆଉ ଘରେ ପହଞ୍ଚିଲା ବେଳେ ଯେଉଁ ଡ୍ରେସ୍ ଆଉ ଯାହା ପିନ୍ଧିଥିବା ତାକୁ ବାହାରେ ରଖିବା ଆଉ ହାତ ଧୋଇକିନା ଘରେ ଯିବା। ବାହାରୁ ଆଣିବା ଲୋକ ହେଉଛି ହେଲ୍ଥ କେୟାର ୱାର୍କର କିମ୍ବା ଆମେ କହିବା ଫ୍ରଣ୍ଟ ଲାଇନ୍ ୱାର୍କର। ତେଣୁ ଆମେ ଯଦି ନିଜେ ସଜାଗ ହେଇକି ରହିବା, CAB, Covid appropriate behaviour ମାନିବା ଆଉ ଠିକ୍ ଟୀକା ଯଦି ଦୁଇଟା ନେଇଛେ ଆଉ ତାପରେ ବୁଷ୍ଟର ପାଇଁ ଆମେ ଯୋଗ୍ୟ, ତାହେଲେ ଆମେ ନେଇଯିବା। ଡେଫିନେଟଲି ଆମେ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା। ସବୁଠୁ ସୁରକ୍ଷିତ ରଖିବା ଆମର ଜେଜେମା, ଜେଜେବାପା, ଯେଉଁ ବୟସ୍କ ଲୋକ ଅଛନ୍ତି, ତାଙ୍କ ପାଖେ ଯଦି ପହଞ୍ଚିଯିବ, ଯେହେତୁ କୋମର୍ବିଡ ଅଛି, ହୁଏତ ଓମିକ୍ରନ୍ ମଧ୍ୟ ତାଙ୍କୁ ମାରିଦେବ। ତ ସେଇଥିପାଇଁ ଆମମାନଙ୍କ ବ୍ୟବହାର, ଆପଣମାନଙ୍କ ବ୍ୟବହାର, ଯଦି ଆପଣ ଯଦି ସଜାଗ ହେଉଛନ୍ତି, ଡେଫିନେଟଲି ଏ ଯୁଦ୍ଧରେ ଆମେ ସମସ୍ତେ ଜିତିବା। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ପାନିକ୍ ହୁଅନ୍ତୁ ନାହିଁ। ଓମିକ୍ରନ୍ ଆସିଛି, ଥଣ୍ଡା କାଶ ଜ୍ୱର ଭଳିଆ ଆସିଛି। ଆପଣ ଦେଖୁଛନ୍ତି ସଂଖ୍ୟା ବଢ଼ି ବଢ଼ି ଯିବ, କିନ୍ତୁ ଆପଣଙ୍କ ସେ ଅନୁସାରେ ଆଡମିସନ ହେଉନାହିଁ, ତାମାନେ ଲୋକ ଗୁରୁତର ହେଉନାହାନ୍ତି। ତେଣୁ ମୋଟେ ପାନିକ୍ ହୁଅନ୍ତୁନି।
ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ସାର୍, ଯେ ଆମେ ଜାଣିଛେ ଛୋଟ ଛୁଆମାନଙ୍କୁ ଆମର ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିମୋକୋକାଲ ଭ୍ୟାକ୍ସିନ୍ ଦେଉଛୁ। ତା ଛଡ଼ା ଯେଉଁ ମିଳିମିଳା ଟୀକା ମଧ୍ୟ ଦେଉଛୁ, ତାହା ମଧ୍ୟ ଶ୍ୱାସ ବିଭାଗର ମ୍ୟୁକୋସାକୁ କିଛି ପରିମାଣରେ ପ୍ରୋଟେକ୍ସନ୍ ଦେଉଛି। ତେବେ ଏଇ ଯେଉଁ ଟୀକାମାନେ ସବୁ ଦିଆଯାଉଛି, ଟୀକା ଆମେ ଦେଉଛେ ପିଲାମାନଙ୍କୁ, ଯେଉଁ ପିଲାମାନେ ନିୟମିତ ଟୀକାକରଣ କରିସାରିଛନ୍ତି, ସେମାନଙ୍କୁ ଏଇ କୋଭିଡ ବିରୁଦ୍ଧରେ ସେଇ ଟୀକାରୁ କିଛି ଫାଇଦା ମିଳେ କି?
ସାର୍, ଏଇ କୋଶ୍ଚିନ୍ଟା ରିଏଲି ଗୋଟେ ମିଲିୟନ ଡଲାର କୋଶ୍ଚିନ୍। ମୁଁ ବହୁତ ବହୁତ ମାନେ ଆପଣଙ୍କୁ ଭଲ ପାଇବି ଏ କୋଶ୍ଚିନ୍ର ଉତ୍ତର ଦେବା ପାଇଁ। କହି ରଖିବି ଯେ ଯେଉଁ ପିଲାମାନେ ପ୍ରଥମ 5 ବର୍ଷ ଅନେକ ଥର ଯେଉଁ ଶିକ୍ଷା ପାଖକୁ ଯାଇକି କିମ୍ବା ଇମ୍ୟୁନାଇଜେସନ ସେଣ୍ଟରକୁ ଯାଇକି ଟୀକା ନେଉଛନ୍ତି, ତା ଭିତରେ ଅନେକ ଲାଇଭ୍ ଭ୍ୟାକ୍ସିନ୍ ଅଛି। For an example, oral polio vaccine is a live vaccine. Measles ଯୋଉଟା କହିଲେ ଆପଣ MR vaccine, both are live vaccine. ଏଇ ଲାଇଭ୍ ଭ୍ୟାକ୍ସିନ୍ ଯେତେବେଳେ ଥାଏ ନା ବଡିରେ, ସେଇ ସମୟରେ ସେ ଆଉ ଗୋଟେ ଲାଇଭ୍ ଭାଇରସକୁ ଆଲାଉ କରେ ନା। ତେଣୁ ତାଙ୍କର ଇମ୍ୟୁନିଟି ପୁରା ଷ୍ଟ୍ରଙ୍ଗ ହେଇକି ଥାଏ। ତେଣୁ ଆମେ ଯଦି କହିବା ଯେ 5 ବର୍ଷ ଭିତରେ ଯେଉଁ ଅନେକ ଥର ଲାଇଭ୍ ଭ୍ୟାକ୍ସିନ୍ ଦିଆହେଉଛି, ତା ସହିତ କିଲ୍ଡ ଭ୍ୟାକ୍ସିନ୍ ବି ଦିଆହେଉଛି, ଯେମିତି ଡିପିଟି ନେଉଛନ୍ତି, ହେପାଟାଇଟିସ୍ ବି ନେଉଛନ୍ତି। ଆପଣ କହିଲେ ବର୍ତ୍ତମାନ ନିମୋକୋକାଲ ନିମୋନିଆ ପାଇଁ ପ୍ରୋଟେକ୍ଟ କରୁଛି, ଡେଫିନେଟଲି ସେଇଟା ସେଇ ରୋଗ ପାଇଁ ପ୍ରୋଟେକ୍ଟ କରିବ। କିନ୍ତୁ ଯେହେତୁ ଆମେ ଲାଇଭ୍ ଭ୍ୟାକ୍ସିନ୍ ନେଉଛୁ, ସେଇଟା ଷ୍ଟିମୁଲେଟ୍ କରିଦେଉଛି ଆମ ଇମ୍ୟୁନ୍ ସିଷ୍ଟମକୁ। ତେଣୁ ଆଉ ଗୋଟେ ଲାଇଭ୍ ଭାଇରସ ଯେତେ କୋଭିଡ ହଉ, ଓମିକ୍ରନ୍ ହଉ, ଡେଲ୍ଟା ହଉ, ଯେଉଁ ଭାରିଆଣ୍ଟ ଅଫ୍ କନସର୍ନ ଆସିଲେ ବି ତାକୁ କିଛି ନା କିଛି ଇନଡାଇରେକ୍ଟ ପ୍ରୋଟେକ୍ସନ ଦେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏଇ ସମୟରେ।
ବି ଆପଣଙ୍କ ପିଲା କୌଣସି ଭ୍ୟାକ୍ସିନ୍ ଛାଡ଼ି ଦେଇଛି, ଧରନ୍ତୁ 9 ମାସର MR ଟୀକା ନେଇନି, ଧରନ୍ତୁ ଆପଣଙ୍କ ଦେଢ଼ ବର୍ଷର ବୁଷ୍ଟର ଟୀକା ନେଇନି, ଧରନ୍ତୁ 5 ବର୍ଷର ସେକେଣ୍ଡ ବୁଷ୍ଟର ନେଇନି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣ ନେଇଯାଆନ୍ତୁ। କାହିଁକି ନା ସେଇଟା ଯେ ସେଇ ରୋଗକୁ ପ୍ରିଭେଣ୍ଟ କରିବ ତା ନୁହେଁ, ତା ସହିତ ଇନଡାଇରେକ୍ଟଲି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ପିଲାର ବଢ଼େଇଲେ ସିଏ ତାକୁ ଫାଇଟ୍ କରିପାରିବ। ତେଣୁ ହୁଏତ ପ୍ରଥମ କଥା କୋଭିଡ ହବନି, ଯଦି ବା ହବ ସେଟା ମାଇଲ୍ଡ ହେଇକି ରହିବ। ତେଣୁ ସମସ୍ତଙ୍କୁ ଦୁଇଟା କଥା, ଆପଣ ଟୀକା ନିଅନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରନ୍ତୁ, ଆଉ ଆପଣଙ୍କ ପିଲାକୁ ଆପଣ ଅଯଥା ବାହାରକୁ ନିଅନ୍ତୁ ନାହିଁ। ଆପଣ ଯଦି ସୁରକ୍ଷିତ ରହୁଛନ୍ତି, ଆପଣଙ୍କ ସଂସାର ସୁରକ୍ଷିତ ରହୁଛି। ଏ ଯୁଦ୍ଧଟା ଆଉ 2-3 ମାସ ପରେ ଆମେ ଭାବୁଛୁ ଭଗବାନଙ୍କ ଦୟାରୁ ଯଦି ସରିଯାଉଛି, ଡେଫିନେଟଲି ଆମର ସଂସାରଟା ରହିଯିବ ଆଉ ଜଗତ ମଧ୍ୟ ରହିଯିବ। It is a fight between Omicron virus and humanity. ଆମେ ଡାକ୍ତର କିମ୍ବା ଫ୍ରଣ୍ଟ ଲାଇନ୍ ୱାର୍କର କିମ୍ବା ଆଡମିନିଷ୍ଟ୍ରେସନ ଖାଲି କିଛି କରିପାରିବନି ଯେପର୍ଯ୍ୟନ୍ତ ଆପଣ ଆମ ସହିତ ସହଯୋଗ ଦେଇନାହାନ୍ତି ଆଉ ଆମକୁ ହେଲ୍ପ କରିନାହାନ୍ତି। ଏ ଯୁଦ୍ଧ ଜିତିବା ଅସମ୍ଭବ। ନମସ୍କାର।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଆମର ଜନସାଧାରଣଙ୍କର ଅବଗତି ନିମନ୍ତେ ଆପଣ ରଖିଲେ। ବହୁତ ଧନ୍ୟବାଦ। ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ। ତା ସହିତ ବିନମ୍ର ଅନୁରୋଧ ଯେ ଆପଣମାନେ ଯାହା ଯାହା ଆଜି ଶୁଣିଲେ ତାକୁ ପ୍ରାକ୍ଟିକାଲି କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟରେ ଲଗାଇବେ ଆଉ କୋଭିଡ଼ ବିରୁଦ୍ଧରେ ଜନସାଧାରଣଙ୍କୁ ତଥା ନିଜକୁ ରକ୍ଷା କରିବେ। ନମସ୍କାର।
ନମସ୍କାର।